ଜୟସେନ ମେହେର, ରାଜ୍ୟ ସମ୍ପାଦକ, All India United Trade Union Centre ଏଆଇୟୁଟିସିର 22ତମ ସର୍ବଭାରତୀୟ ସମ୍ମିଳନୀର ଖୋଲା ଅଧିବେଶନ ପରିପ୍ରେକ୍ଷୀରେ ବିଶାଳ ଜନସମାବେଶ ଅନୁଷ୍ଠିତ ହେଉଛି ଏବଂ 15, 16, 17 ଡିସେମ୍ବର 3 ଦିନ ଧରି ଭୁବନେଶ୍ୱରରେ ଏହି ସର୍ବଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ବିଶେଷ କରି କେନ୍ଦ୍ରରେ ଯେଉଁ ବିଜେପି ସରକାର ଏବଂ ରାଜ୍ୟରେ ବିଜେପି ସରକାର ବର୍ତ୍ତମାନ ଶ୍ରମିକ କର୍ମଚାରୀଙ୍କ ବିରୁଦ୍ଧରେ ଯେଉଁ ନୀତି ଗ୍ରହଣ କରୁଛନ୍ତି, ଶିଳ୍ପପତି କମ୍ପାନୀମାନଙ୍କ ସ୍ୱାର୍ଥରେ ବିଭିନ୍ନ ନୀତି ଗ୍ରହଣ କରୁଛନ୍ତି। ବିଶେଷ କରି 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି 4ଟି ଶ୍ରମ କୋଡ୍ ଆଣିଛନ୍ତି। ଯେଉଁ ଶ୍ରମ କୋଡ୍ ଲାଗୁ ହେଲେ ଶ୍ରମିକ କର୍ମଚାରୀଙ୍କର ଶୋଷଣ ନିର୍ଯାତନା ବଢ଼ିବ ଏବଂ ମାଲିକମାନେ ମାଲେମାଲ ହେବେ। ଏଇଭଳି ଆହୁରି ଅନେକ କଳା ଆଇନ ଆଣୁଛନ୍ତି। ଶ୍ରମିକ ଛଟେଇ, ବେକାରୀ ବୃଦ୍ଧି, ଏସବୁ ସମସ୍ୟା ବିରୁଦ୍ଧରେ ଲଢ଼ିବା ପାଇଁ ଆଗାମୀ ଦିନରେ ଐକ୍ୟବଦ୍ଧ ଶ୍ରମିକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ 24ଟି ରାଜ୍ୟରୁ ପ୍ରାୟ 2000ରୁ ଅଧିକ ପ୍ରତିନିଧି ଆସିଛନ୍ତି ଏବଂ ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ 20,000ରୁ ଅଧିକ ଶ୍ରମିକ କର୍ମଚାରୀ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବୃହତ୍ତର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଏ 22ତମ ସର୍ବଭାରତୀୟ ସମ୍ମିଳନୀ ନିଷ୍ପତ୍ତି ଗ୍ରହଣ କରିବ।
सम्मेलन में हमारे दिल्ली से इसलिए आए कि जो सरकार की नीतियों के खिलाफ करने आए हैं और ओवर दिल्ली से हम कम से कम यहाँ 50 के करीब कैंडिडेट आए हैं, डेलीगेट्स आए हुए हैं। हम सरकार का जो केंद्र सरकार की, विभिन्न स्टेटों की सरकार की जो केंद्र मजदूर विरोधी नीतियाँ हैं, उनका विरोध करने हमें आए। एआईयूटीयूसी के 22वें सम्मेलन में भाग लेने आए हैं और सरकार की जो नीतियों का पूर्ण विरोध कर रहे हैं।